ନଦୀପଠାରୁ ବାଲି ବୋହିବାରେ ବ୍ୟସ୍ତ ସମସ୍ତେ। ଦିନ ନାହିଁ କି ରାତି, ସବୁବେଳେ ବାଲି ବୁହା ଚାଲିଛି। ଶ୍ରମିକଙ୍କ ଦ୍ୱାରା ଟ୍ରାକ୍ଟର ଭର୍ତ୍ତି କରି ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି ବାଲି ମାଫିଆ। ନଦୀପଠାରୁ ବାଲି ଉଠାଇ ଅନ୍ୟ ସ୍ଥାନରେ ଠୁଳ କରୁଛନ୍ତି। ବର୍ଷାଦିନେ ଅଧିକ ଦରରେ ବିକ୍ରି କରିବା ଉଦ୍ଦେଶ୍ୟରେ ବାଲି ଚୋରାଚାଲାଣ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାର ଅନେକ ନଦୀପଠାରୁ ବାଲି ଚୋରି ହେଉଛି। ଏବେ ସେହି ତାଲିକାରେ ଯୋଡ଼ି ହୋଇଛି ରାଜଗାଙ୍ଗପୁରର ଶଙ୍ଖ ନଦୀ।
ନା, ଆମର ତ ଏନଫୋର୍ସମେଣ୍ଟ ହେଉଛି ଏବଂ ଗତ ମାସ ବି ଆମର ସେମିତି ଲକ୍ଷେ ଟଙ୍କା ଖଣ୍ଡେ ଆମେ ଏନଫୋର୍ସମେଣ୍ଟରେ ଆଦାୟ କରିଛୁ ଟ୍ରକ୍ ଫ୍ରକ୍ ଧରିକି। ତ ପ୍ରତି ପ୍ରତି ସମୟରେ ଆମର ଚାଲିଛି ଏନଫୋର୍ସମେଣ୍ଟ। ଆଉ ଯେଉଁ ଟ୍ରକ୍ ଯେଉଁ ସମୟରେ ଆମ ହାବୁଡ଼ରେ ପଡ଼ୁଛନ୍ତି, ଆମେ ତାକୁ ଧରିକି ଫାଇନ୍ ଆଦାୟ କରୁଛୁ।
ରାଜଗାଙ୍ଗପୁରର ଶଙ୍ଖ ନଦୀଟି ବୀରମିତ୍ରପୁର ଏବଂ କୁତ୍ରା ଥାନା ଅଞ୍ଚଳରେ ରହିଛି। ନଦୀରୁ ବାଲି ଉଠାଇ ରାଇବଗା ଥାନାର ଗଳାବାଟ ଦେଇ ରାଜଗାଙ୍ଗପୁର, କୁତ୍ରା, ବୀରମିତ୍ରପୁର, ରାଉରକେଲାକୁ ଚାଲାଣ ହେଉଛି। ରାଉରକେଲା ଉପନିର୍ଦ୍ଦେଶକ କହିଛନ୍ତି, ରାଜଗାଙ୍ଗପୁର ଅଞ୍ଚଳରେ 12ଟି ବାଲିଘାଟ ରହିଛି। କର୍ମଚାରୀ ଅଭାବରୁ ବାଲି ଚୋରାଚାଲାଣକୁ ରୋକାଯାଇ ପାରୁନାହିଁ। ସେପଟେ ରାଉରକେଲା ଖଣି ବିଭାଗର ଉପନିର୍ଦ୍ଦେଶକ ମତାମତ ଦେବାକୁ ନାରାଜ।
ମାଇନିଂସ କୁ ଖବର ଦିଆହେଇଛି, ସେମାନେ ଯାଇ ଧରିବା କଥା। ସେ ମାଇନିଂସ ଅକ୍ସନ୍ ଦିଆହେଇଥିଲା, ଅକ୍ସନ୍ ସେମାନେ କରିନାହାନ୍ତି, ଫଳରେ ଇଲିଗାଲ କାମ ହେଉଛି। ତେଣୁ ଆମ ନଜରରେ ଆସିଲେ ଆମେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଗାଡ଼ି ଫାଡ଼ି ଧରିକି ଫାଇନ୍ ଆଦାୟ କରୁଛୁ।
ଶଙ୍ଖ ନଦୀକୁ ଶୂନ୍ୟ କରି ବାହାରେ ବାଲି ଗଚ୍ଛିତ ରଖୁଥିବା ମାଫିଆଙ୍କ ବିରୋଧରେ କେବେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାକୁ ହିଁ ଅପେକ୍ଷା। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।